ବାପା ହେବେ ଅନୁଭବ ମହାନ୍ତି। ଜାଗୃତିଙ୍କୁ ମେଡିକାଲ ଧରିଗଲେ ଅନୁଭବ ମହାନ୍ତି। ଆଉ ଏପଟେ କାନ୍ଦି ପକାଇଲେ ବର୍ଷା ପ୍ରିୟଦର୍ଶିନୀ।
ତେବେ ଦର୍ଶକ ବନ୍ଧୁ, ଆସିଯାଇଛି ଏକ ବହୁତ ବଡ ଖୁସି ଖବର। ବାପା ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। କଥାଟି ସମସ୍ତଙ୍କୁ ଚକିତ କରିଦେଲେ ମଧ୍ୟ କଥାଟି ସତ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଷ୍ଟାର୍ଟ କରିବା ଆଜିର ଭିଡିଓ।
ଅନୁଭବ ମହାନ୍ତି ଏବଂ ଜାଗୃତିଙ୍କୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବ ମହାନ୍ତି ଖୁବ୍ ଶୀଘ୍ର ବାପା ହେବାକୁ ଯାଉଛନ୍ତି।
ହଁ, ସିଏ ଏତେ ଦିନ ହେଲା, ବର୍ଷେ ଦେଢ ବର୍ଷ ହେଲା, 2 ବର୍ଷ ହେଲା ବାହାଘର ହେଲାଣି ତାଙ୍କର। ସିଏ ଏତେ ଦିନ ହେଲାଣି, ବାପା ହେବେ କି ସିଏ ମା ହେବେ, ସିଏ ଯାହା ବି ତାଙ୍କ ଭିତିରି କଥା। ତମେ ଏତେ କଥା କେମିତି ଜାଣୁଛ କେଜାଣି? କୋଉଠି ସିଏ ପାରିଲେ, କୋଉଠି ସିଏ ଛିଙ୍କିଲେ, କୋଉଠି ସିଏ ମୁତିଲେ, କୋଉଠି ସିଏ ହଗିଲେ। ଆଜ୍ଞା, ତମ ପାଖେ ସବୁ ଖବରଟି ପହଞ୍ଚୁଛି। କୋଉଠି କି ସିଏ ଗାଧେଇ ଗଲେ, କୋଉଠି କଣ ଆଉ କହିବି, ସେ ଭାଷା ଗୁଡା ମୋ ପାଟିରେ ପଶୁନି।
ଏହି ଖବର ଚାରିଆଡ଼େ ପ୍ରକଟ ହେବା ପରେ ବର୍ତ୍ତମାନ ସମୟରେ ଖୁସିର ମାହୋଲ ଖେଳିଯାଇଛି। ସୂଚନା ଅନୁସାରେ ପରିବାରର ଜଣେ ସଦସ୍ୟଙ୍କୁ ନେଇ ଅନୁଭବ ମେଡିକାଲକୁ ଯାଇଛନ୍ତି। ସେ ହେଉଛନ୍ତି ଜାଗୃତି ଶୁକ୍ଳା।
ବୁଝିଲେ ଆଜ୍ଞା, ପରିବାର ଜଣେ ସଦସ୍ୟକୁ ମେଡିକାଲ ନେଇକି ଯାଇଛନ୍ତି। ସିଏ ମା ହେବେ କି ତାଙ୍କର ଆଉ କଣ ଦେହ, ମାନେ ଜାଗୃତି ଶୁକ୍ଲା ସିଏ ମା ହେବେ କି ତାଙ୍କର ଆଉ କି ଦେହ ଖରାପ ଥିବ, କଣ ହେଇଥିବ, ତମେ କଣ ଜାଣିଛ? ହଠାତ୍ ଆସିକି କହିଦଉଛ ଇଆଡେ କାନ୍ଦ, ଯୋଉ ମା ହେବେ ଜାଗୃତି ଶୁକ୍ଲା, ଇଆଡେ କାନ୍ଦିଲେ ବର୍ଷା। କଣ ଯେ ଆଉ କହିବି ତମକୁ।
ସେଠାରେ ଡାକ୍ତରଙ୍କ ସହ ଦୀର୍ଘ ସମୟ ଆଲୋଚନା କରିଛନ୍ତି ଅନୁଭବ। ହସ୍ପିଟାଲରୁ ବାହାରିବା ବେଳେ ଅନୁଭବଙ୍କ ମୁହଁରେ ହସ ହସ ବଦନ ଦେଖିବାକୁ ମିଳିଥିଲା। ଲୋକ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ।
ତାହେଲେ ହେଲା। ଆଉ ସାଙ୍ଗମାନେ, ଆଉ ଆମେ କାହିଁ ମନ ଦୁଃଖ କରିବା? ସିଏ ତ ବାପା ହେବେ, ମା ହେବେ, ସିଏ ଖୁସି। ଆମେ ସେଇ ଖୁସିରେ ମିଠା ଖାଇବା କି ମିଠା ବାଣ୍ଟିବା, ଯାହା ବି କରିବା, ତାଙ୍କର ହେଇସାରିବ, ଗୋଟା କି ଦିଟା ହେଇସାରୁ, ତାପରେ ଯାହା କରିବା। ତେବେ ଚାଲନ୍ତୁ, ଆଉ ଡେରି କାହିଁକି? ସେ ବର୍ଷାଙ୍କର ଏବେ କେମିତି କଣ ଫାଟିଗଲା, ମାନେ ସେ କେମିତି କଣ ତାଙ୍କର ମନ ଦୁଃଖ ହେଲା, ସେ କେମିତି କାନ୍ଦିଲେ, ଚାଲନ୍ତୁ ସିଆଡେ ଯିବା, ସେ କଥା ଆଲୋଚନା କରିବା।
ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି ଜାଗୃତିଙ୍କୁ ନେଇ ମେଡିକାଲ ଯାଉଥିବାର କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆପଣମାନେ ଏହା ଦେଖିପାରୁଥିବେ।
ତମର ସବୁବେଳେ ସେଇ ଅକଲ ପାଞ୍ଚିଆ କଥା କହିଲେ ମୁଁ ଆଉ ଭିଡିଓ କରିବିନି, ବୁଝିଲ? ଏଇଭଳିଆ କଥାବାର୍ତ୍ତା କରୁଛ, ଯଦି କହୁଛ ଯୋଉ କଥା ସତ ନୁହଁ, ଜାଣିନ ତମେ, ସେଇଟା ଆଗରୁ କହୁନ। ଆଉ ମୁଁ ଇଆଡୁ ସମସ୍ତଙ୍କୁ ସବୁ ଜଣେଇ ସାରିଲା ପରେ ତମେ କହୁଛ ଏ କଥା ଫଟୋ ଭିଡିଓ ଭାଇରାଲ ହଉଥିଲା। କଣ ଯେ ଆଉ କହିବି ତମକୁ।
ଜାଗୃତିଙ୍କୁ ନେଇ ଅନୁଭବ ମହାନ୍ତି ମେଡିକାଲ ଯାଉଥିବା ବେଳେ ଅନେକ ପ୍ରଶଂସକ ଲେଖିଛନ୍ତି, ଅନୁଭବ ବାପା ହେବାକୁ ଯାଉଛନ୍ତି। ତେବେ ଏହାର କୌଣସି ସତ୍ୟତା ଏବେ ପର୍ଯ୍ୟନ୍ତ ସାମ୍ନା କରିନାହାନ୍ତି ଅନୁଭବ ମହାନ୍ତି।
ତେବେ ସାଙ୍ଗମାନେ, ଆଉ କିଛି କହିବାର ନାହିଁ, ଭୁଲ ହେଇଗଲା। କାହା ନାଁରେ ମିଛ ସତ କହିବାଟା ଠିକ ନୁହେଁ, କିନ୍ତୁ କହିବାକୁ ତ ବାଧ୍ୟ ହବାକୁ ପଡୁଛି। ଆପଣମାନେ ଯେହେତୁ ଖବର ଖୋଜୁଛନ୍ତି, କିନ୍ତୁ ଖବର ଗୋଟେ ଗୋଟେ ଆସୁଛି, ଆପଣଙ୍କ ପାଖକୁ ଆମେ ଅତି ସହଜରେ ପହଞ୍ଚେଇ ଦଉଛୁ। ତେବେ ଆଉ ବିଳମ୍ବ କରିବାନି, ଭିଡିଓଟା ଏଇଠି ରଖୁଛି। ଜୟ ଜଗନ୍ନାଥ। ଯଦି କିଛି କହିବାରେ ଭୁଲ ଥିବ, ଆପଣମାନେ କ୍ଷମା କରିବେ ଓ ପୁଣି ଦେଖାବ ନେକ୍ସଟ ଭିଡିଓରେ।